ଆଇପିଏଲ୍ 2023ରେ ଦୁଇଥର ଚମ୍ପିଆନ କେକେଆର୍ ଦଳର ଖରାପ ପ୍ରଦର୍ଶନ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କେକେଆର୍ ଦଳ 7ଟି ମ୍ୟାଚ୍ରୁ ମାତ୍ର 2ଟି ମ୍ୟାଚ୍ରେ ବିଜୟ ହୋଇଛି। ଦଳ ଯେଉଁ ଖେଳାଳିଙ୍କ ଉପରେ ଭରସା କରି ନିଜ ଦଳରେ ସାମିଲ କରିଥିଲା, ସେହି ଖେଳାଳି ଏପର୍ଯ୍ୟନ୍ତ ଅସଫଳ ରହିଛନ୍ତି। ଆଇପିଏଲ୍ ଲିଗ୍ ପୂର୍ବରୁ ଏହି ଖେଳାଳି ଜଣକ ଲଗାତାର 5ଟି ଶତକ ଲଗାଇଥିଲେ, କିନ୍ତୁ ଆଇପିଏଲ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଖେଳିଥିବା 4 ମ୍ୟାଚ୍ରୁ ବଡ଼ ମୁସ୍କିଲରେ 40 ରନ୍ କରିପାରିଛନ୍ତି ଓ ବର୍ତ୍ତମାନ ଦଳ ପାଇଁ ବୋଝ ପାଲଟିଛନ୍ତି। କେବଳ ଗୋଟିଏ ମ୍ୟାଚ୍ରେ ହିଁ 30+ ରନ୍ କରିଥିଲେ ଏହି ଖେଳାଳି ଜଣକ। ସିଏସ୍କେ ବିପକ୍ଷ ମ୍ୟାଚ୍ରେ ମଧ୍ୟ 236 ରନ୍ର ପିଛା କରୁଥିବା ବେଳେ ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ 3 ବଲ୍ରେ ଆଉଟ୍ ହୋଇଯାଇଥିଲେ। ତାହେଲେ କିଏ ସେହି ଖେଳାଳି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କେକେଆର୍ ଦଳରେ ଜେସନ୍ ରାୟ ଭଳି ଟି20 ସ୍ପେଶାଲିଷ୍ଟ ଥିଲେ ମଧ୍ୟ ଏହି ଖେଳାଳିଙ୍କୁ ଅଧିକ ମ୍ୟାଚ୍ରେ ଓପନିଂ କରିବାର ସୁଯୋଗ ମିଳିଛି, କିନ୍ତୁ ଏହି ଖେଳାଳି କେକେଆର୍କୁ ତୁଫାନି ଆରମ୍ଭ ଦେବାରେ ବିଫଳ ହୋଇଛନ୍ତି। ସେହି ଖେଳାଳି ଜଣକ ହେଲେ ନାରାୟଣନ ଜଗଦୀଶନ, ଯିଏକି ବିଜୟ ହଜାରେ ଟ୍ରଫିରେ ବ୍ୟାଟ୍ରେ କମାଲ ଦେଖାଇଛନ୍ତି। ଜଗଦୀଶନ ବିଜୟ ହଜାରେ ଟ୍ରଫିରେ ଲଗାତାର 5ଟି ଶତକ ଲଗାଇଥିଲେ, ଆଉ ତାହା ମଧ୍ୟ 9 ଦିନ ମଧ୍ୟରେ।